ବର୍ଷା ଯୋଗୁଁ ଧସିଲା 50 ଫୁଟର ରାସ୍ତା। ମାତ୍ର ଏକ ମାସ ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତା ଭୁଶୁଡ଼ି ଯାଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ହୋଇଥିବା ଅଣ୍ଡାଳରୁ ମାଟିଆ କଣକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅଧିକାଂଶ ସ୍ଥାନ ଧସିଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ 6ରୁ 7ଟି ସ୍ଥାନରେ ରାସ୍ତା ଧସି ଯାଇଥିବା ଦେଖିବାକୁ ମିଳିଛି। ଶୀଘ୍ର ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ତ ଏଇ ମାସେ କି ଦେଢ଼ ମାସ ଭିତରେ ଆଉ ହେଇଛି। ଆଉ ସବୁ ତ ରାସ୍ତା ତ ନଈକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଦେଖିପାରୁନାହାନ୍ତି ଆପଣ କେମିତି କାମ ହେଇଛି। ଅଣ୍ଡାଳରୁ ମାଟିଆକଣ 3 କିଲୋ 4 କିଲୋମିଟର ହେବ। ଏଇ ନିମ୍ନମାନର ରାସ୍ତା ହେଇଛି ବୋଲି ଏଭଳି ହେଇଛି ଆଉ ପରିସ୍ଥିତି। ଆଉ
ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଏ ସାର୍। ଆମେ ସବୁ ନେଇବାଟେ ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ, ବେପାର ଫେପାର କରୁଛୁ। ଏଇଟା ଆମ ବେପାର ଲାଇନ୍। ଆଉ ଏ ରାସ୍ତା ସବୁ ଖରାପ ହେଇଯାଉଛି। ଆଉ ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ, ଏ ରାସ୍ତାଟା ଟିକେ ଶୀଘ୍ର ବାଗାବାଗି କରନ୍ତୁ। ଆଉ
ବର୍ଷା ଯୋଗୁଁ ଧସିଲା 50 ଫୁଟର ରାସ୍ତା। ମାତ୍ର ଏକ ମାସ ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତା ଭୁଶୁଡ଼ି ଯାଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ହୋଇଥିବା ଅଣ୍ଡାଳରୁ ମାଟିଆ କଣକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅଧିକାଂଶ ସ୍ଥାନ ଧସିଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ 6ରୁ 7ଟି ସ୍ଥାନରେ ରାସ୍ତା ଧସି ଯାଇଥିବା ଦେଖିବାକୁ ମିଳିଛି। ଶୀଘ୍ର ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ତ ଏଇ ମାସେ କି ଦେଢ଼ ମାସ ଭିତରେ ଆଉ ହେଇଛି। ଆଉ ସବୁ ତ ରାସ୍ତା ତ ନଈକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଦେଖିପାରୁନାହାନ୍ତି ଆପଣ କେମିତି କାମ ହେଇଛି। ଅଣ୍ଡାଳରୁ ମାଟିଆକଣ 3 କିଲୋ 4 କିଲୋମିଟର ହେବ। ଏଇ ନିମ୍ନମାନର ରାସ୍ତା ହେଇଛି ବୋଲି ଏଭଳି ହେଇଛି ଆଉ ପରିସ୍ଥିତି। ଆଉ
ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଏ ସାର୍। ଆମେ ସବୁ ନେଇବାଟେ ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ, ବେପାର ଫେପାର କରୁଛୁ। ଏଇଟା ଆମ ବେପାର ଲାଇନ୍। ଆଉ ଏ ରାସ୍ତା ସବୁ ଖରାପ ହେଇଯାଉଛି। ଆଉ ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ, ଏ ରାସ୍ତାଟା ଟିକେ ଶୀଘ୍ର ବାଗାବାଗି କରନ୍ତୁ। ଆଉ
ବର୍ଷା ଯୋଗୁଁ ଧସିଲା 50 ଫୁଟର ରାସ୍ତା। ମାତ୍ର ଏକ ମାସ ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତା ଭୁଶୁଡ଼ି ଯାଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ହୋଇଥିବା ଅଣ୍ଡାଳରୁ ମାଟିଆ କଣକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅଧିକାଂଶ ସ୍ଥାନ ଧସିଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ 6ରୁ 7ଟି ସ୍ଥାନରେ ରାସ୍ତା ଧସି ଯାଇଥିବା ଦେଖିବାକୁ ମିଳିଛି। ଶୀଘ୍ର ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ତ ଏଇ ମାସେ କି ଦେଢ଼ ମାସ ଭିତରେ ଆଉ ହେଇଛି। ଆଉ ସବୁ ତ ରାସ୍ତା ତ ନଈକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଦେଖିପାରୁନାହାନ୍ତି ଆପଣ କେମିତି କାମ ହେଇଛି। ଅଣ୍ଡାଳରୁ ମାଟିଆକଣ 3 କିଲୋ 4 କିଲୋମିଟର ହେବ। ଏଇ ନିମ୍ନମାନର ରାସ୍ତା ହେଇଛି ବୋଲି ଏଭଳି ହେଇଛି ଆଉ ପରିସ୍ଥିତି। ଆଉ
ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଏ ସାର୍। ଆମେ ସବୁ ନେଇବାଟେ ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ, ବେପାର ଫେପାର କରୁଛୁ। ଏଇଟା ଆମ ବେପାର ଲାଇନ୍। ଆଉ ଏ ରାସ୍ତା ସବୁ ଖରାପ ହେଇଯାଉଛି। ଆଉ ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ, ଏ ରାସ୍ତାଟା ଟିକେ ଶୀଘ୍ର ବାଗାବାଗି କରନ୍ତୁ। ଆଉ
ବର୍ଷା ଯୋଗୁଁ ଧସିଲା 50 ଫୁଟର ରାସ୍ତା। ମାତ୍ର ଏକ ମାସ ପୂର୍ବରୁ ନିର୍ମାଣ ହୋଇଥିବା ରାସ୍ତା ଭୁଶୁଡ଼ି ଯାଇଛି। ନିମ୍ନମାନର କାର୍ଯ୍ୟ ହୋଇଥିବା ଅଭିଯୋଗ ଆଣିଲେ ସ୍ଥାନୀୟ ଲୋକେ। ଯାଜପୁର ଜିଲ୍ଲା ବିଞ୍ଝାରପୁର ଗ୍ରାମ୍ୟ ଉନ୍ନୟନ ବିଭାଗ ଅଧୀନରେ କାର୍ଯ୍ୟ ହୋଇଥିବା ଅଣ୍ଡାଳରୁ ମାଟିଆ କଣକୁ ସଂଯୋଗ କରୁଥିବା ପ୍ରାୟ 3 କିଲୋମିଟର ରାସ୍ତାର ଅଧିକାଂଶ ସ୍ଥାନ ଧସିଯାଇଛି। କେବଳ ଗୋଟିଏ ସ୍ଥାନ ନୁହେଁ, ପ୍ରାୟ 6ରୁ 7ଟି ସ୍ଥାନରେ ରାସ୍ତା ଧସି ଯାଇଥିବା ଦେଖିବାକୁ ମିଳିଛି। ଶୀଘ୍ର ରାସ୍ତା ମରାମତି କରିବା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି।
ରାସ୍ତା ତ ଏଇ ମାସେ କି ଦେଢ଼ ମାସ ଭିତରେ ଆଉ ହେଇଛି। ଆଉ ସବୁ ତ ରାସ୍ତା ତ ନଈକି ପଳେଇଲାଣି, ଆଉ କିଛି ନାହିଁ। ଆଉ ଦେଖିପାରୁନାହାନ୍ତି ଆପଣ କେମିତି କାମ ହେଇଛି। ଅଣ୍ଡାଳରୁ ମାଟିଆକଣ 3 କିଲୋ 4 କିଲୋମିଟର ହେବ। ଏଇ ନିମ୍ନମାନର ରାସ୍ତା ହେଇଛି ବୋଲି ଏଭଳି ହେଇଛି ଆଉ ପରିସ୍ଥିତି। ଆଉ
ରାସ୍ତାଟା ପୁରା ବିଚ୍ଛିନ୍ନ ହେଇଯାଏ ସାର୍। ଆମେ ସବୁ ନେଇବାଟେ ଯିବା ଆସିବା କରୁଛୁ, ଭଲ ମନ୍ଦ କରୁଛୁ, ବେପାର ଫେପାର କରୁଛୁ। ଏଇଟା ଆମ ବେପାର ଲାଇନ୍। ଆଉ ଏ ରାସ୍ତା ସବୁ ଖରାପ ହେଇଯାଉଛି। ଆଉ ତୁରନ୍ତ ଆମେ ଅଧିକାରୀମାନଙ୍କୁ କହୁଛୁ, ଏ ରାସ୍ତାଟା ଟିକେ ଶୀଘ୍ର ବାଗାବାଗି କରନ୍ତୁ। ଆଉ।